ସେଇଟା ପକା। ଆସିଲେ ଆର କେତେ ବ୍ଲଗ୍ସ ଇଣ୍ଟ୍ରୋଡକ୍ସନ୍ ଦେବେ।
जा रहे हैं, जा रहे हैं। ଇଏ ସାର୍ଟ ପିନ୍ଧି ସାର୍ଟ ବାମ୍ଫ ବାହାରି।
ଭାଇ, ସେମିତି ଫେମସ୍ ହେଇଥିବ ବୋଲ, ଏଇ ଭିଡ଼ିଓ ପରେ ମୁଁ ଛାଡ଼ିଦେମି ହେଲା, କଲ କଣ ହବ କହ?
Hello buddy, welcome back to our new vlog. ତ ଭାଇ, ଆଜି ପଳେଇ ଆସିଛୁ ଭାଇ ଗୋଟେ ନ୍ୟୁ ବ୍ଲଗ୍ ସହିତ। ତ ଭାଇ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି ଭାଇ। ଆଉ ସପୋର୍ଟ ଯେଉଁ ଭଳିଆ ଦେଉଛ ସେଇଭଳିଆ ଦେଇ ଚାଲ, ବାସ୍ ରହିବା ନ ଦରକାର। ଆଉ ଚ୍ୟାନେଲରେ ଯଦି ନୂଆ ଅଛ ତ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ ଆଉ ବେଲ୍ ଆଇକନ୍କୁ ଅଲ୍ କରିବ, ଘଣ୍ଟିକି ଅଲ୍ କରିବ ଭାଇ। କିଛିଟା ଭାଇ ଅଛନ୍ତି ମାନେ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ହେଲେ ଘଣ୍ଟିକି ଅଲ୍ କରୁନାହାନ୍ତି, ତ ମୋ ଭିଡ଼ିଓ ତାଙ୍କ କତିକି ଯାଇପାରୁନି। ତ ଅଲ୍ ଟିକେ କରିଦେବ। ତାପରେ ଭାଇ, ଆଜି ଆମେ ଯିବା ଗୋଟେ ଜାଗା, ସାର୍ଜନ ଡିଜେ, ମାନେ ପଟ୍ଟାମୁଣ୍ଡେଇ ଯିବା ଆଜି। ତ ସବୁଠାରୁ ବଡ଼ ଡିଜେ ଭାଇ, ଆଜି ଦେଖିବାକୁ ଯିବା। ଦେଖିବା ସାର୍ଜନ ଡିଜେର ସାଉଣ୍ଡ କେଉଁ ଭଳିଆ, ଠିକ୍ ଅଛି। ତ ଏବେ ବାଜିଛି 10:30, 10:30 ଅଛି। ଯିବା ଏବେ ବ୍ୟାଙ୍କକୁ ଯିବା, ପଇସା ଡିପୋଜିଟ୍ କରିବାର ଅଛି। ଡିପୋଜିଟ୍ କରିସାରିକି ଯିବା ମାଉସୀଙ୍କ ଘରେ ଗୋଟେ କାମ ଅଛି, ମାନେ ମୋ ମାଉସୀଙ୍କ ଘରେ। ସେଠୁ ଆସିକି 2ଟା ବାହାରିକି ଯିବା ସାର୍ଜନ ଡିଜେ କତିକି, ଠିକ୍ ଅଛି। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ବେଶୀ କିଛି ନ କହିକି। ରାକେଶ ନାଥ ହେଇ ବସିଛି, ଆଉ ଚାଲ ଯିବା, ଯାଇକି ସିଧା ବ୍ୟାଙ୍କରେ ଦେଖାଯାଉଛି, ଚାଲ।
ମନୁ, ହଁ।
ଏବେ ବ୍ୟାଙ୍କରେ ସଂଘର୍ଷ କରୁଛୁ, କ୍ୟାସ୍ ଡିପୋଜିଟ୍ କରି ଦ୍ୱିପହରକୁ ଯିବା। ସାର୍ଜନ ଡିଜେ ଆସୁଛି ପଟ୍ଟାମୁଣ୍ଡେଇ, ଯିବା ଦେଖିବା। ଆଗେ ବ୍ୟାଙ୍କ କାମଟା ସାରିବା। ଏବେ ଯାଉଛୁ ମାଉସୀ ଘରକୁ, କାମ ଗୋଟେ ଅଛି, ତ କାମ ସାରିକି ଆସିବା। 3ଟାରେ ବାହାରିକି ଯିବା ପଟ୍ଟାମୁଣ୍ଡେଇ, ସାର୍ଜନ ଡିଜେ ଆସୁଛି। ତ ଏବେ କନିକା ନିହାତି 15 କିଲୋମିଟର ଦୂରରେ ଆସିକି ହେଲୁନି, ତ ଆଉ ଅଳ୍ପ ବାଟ ରହିଲା ମାଉସୀ ଘର। ଜାଣିଥିବ କେତେ ବାଟ ମାଉସୀ ଘର ମୋର। ତ ଏବେ ଯାଉଛନ୍ତି ଭାଇ, ଅଲମୋଷ୍ଟ ଏଇ ରୋଡ଼ରେ ହେଇ ଯାଉଛନ୍ତି, ଏବେ ପାଖାପାଖି ହେଇଗଲାଣି। ତ ଚାଲ ପହଞ୍ଚିକି ସିଧା ଦେଖା ହେଉଛି, ଚାଲ।
1 million zillion jillion dillion cotillion times later.
Guys, ଗୋଟେ ଜିନିଷ ଦେଖିବ, ଦେଖନ୍ତୁ କୋଉଭଳି ଭାବରେ ମିଷ୍ଟର ରାକେଶ ବ୍ଲଗ୍ସ ଭଳିଆ ଏଡ଼ିଟିଂ କରୁଛନ୍ତି, ଦେଖନ୍ତୁ। ଏବେ ସେ ଦେଖନ୍ତୁ, ଭଲ ଦେଖନ୍ତୁ, ସେ ଦେଖନ୍ତୁ, ଖାଲି ହେଇକି ହେଲୋ ବାପ।
ଥାଉ। ଗରମ ଲାଗୁଛି, ଖାଲି ଦେହଟା ହେଇଯାଇଛି।
କିଛି ଆପଣ ଦର୍ଶକମାନଙ୍କୁ କିଛି କୁହନ୍ତୁ।
କ'ଣ କହିବି? ମୋର ଗୋଟେ ଗେମିଂ ଚ୍ୟାନେଲ୍ ଅଛି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେବ।
ଏତିକି, ଆଉ କିଛି ନା?
ଆଉ କିଛି ନା।
क्यों नहीं?
ବାସ୍, ବ୍ଲଗ୍ କଲାବେଳେ ସେତେବେଳେ ବ୍ଲଗ୍ର ବିଷୟରେ।
ଦେଖନ୍ତୁ, ଏସବୁ କ୍ରିଏଟର ରାକେଶ ତାଙ୍କ କ୍ରିଏଟର ଦେଖନ୍ତୁ।
ଗୋଟେ ଡ୍ୟୁକ୍ର ଡ୍ରଇଂ କରିମି, ମୁଁ ବସିଥିମି, ଡ୍ରଇଂ କରିମି।
ଆଉ ମୁଁ କୋଉଠି ବସି ମୁଁ?
ତୁ ତା ପଛପଟେ।
ମୁଁ
हाँ, ये कर लो पहले।
ତ ଭାଇ, ସାର୍ଜନ ଡିଜେ ଯୋଉଠି ମାନେ ସେଟଅପ୍ ହେଇଥିଲା, ସେଠି ଭାଇ ଏତେ ଜୋର ଭିଡ଼ ହେଲା କି ଲାଷ୍ଟ ଭାଇ ମାନେ ଗାଁର ଲୋକ କି କଲେକ୍ଟର, ଏ କଥା ତ ଭାଇ ମୁଁ ଶୁଣିବାକୁ ପାଉଛି, ମାନେ ଠିକ୍ ସେ ମୁଁ ବି ଜାଣିନି। ହେଲେ ସାର୍ଜନ ଡିଜେ ବନ୍ଦ କରାଗଲା। ତ ଯାଅ ଭାଇ, ଆମେ ବି ଯାଇନୁ, ଆମ ତେଲ ଖର୍ଚ୍ଚଟା ମାନେ ବଞ୍ଚି ଯାଇଛି। ସେଇ ତେଲରେ ଭାଇ ଆଜି ବୁଲିବାକୁ ଯିବା, ଦେଖିବା କୁଆଡ଼େ ବୁଲିବାକୁ ଯିବା ଆଉ।
खाली छौड़ी पटाता है।
ତ ସାର୍ଜନ ଡିଜେର ମୋ ଭିଡ଼ିଓ ମୋ ସାଙ୍ଗ ପିଲାଙ୍କଠାରୁ ମାଗିଛି, ତ ସେଇଟା ପକେଇଦେମି, ଭିଡ଼ିଓରେ ପକେଇଦେମି, ଦେଖିଦେବ କେତେ ଭିଡ଼ ହେଇଛି ଭାଇ। ତ ସାର୍ଜନ ଯେତେବେଳେ ଫାଷ୍ଟ ଭାଇ ବଜେଇଲା, କାରର କାଚ ସବୁ ଫାଟିଗଲା ଭାଇ। ତ ଯାହା ହଉ ମୁଁ ମୋ ହେଲମେଟକୁ ନେଇଛି, ନହେଲେ ଭାଇ ହେଲମେଟର କାଚ ଭାଙ୍ଗି ଦେଇଥାନ୍ତା।
बच गया साला।
ତ ଠିକ୍ ଅଛି, ଏବେ ଭାଇ ଏଡ଼ିଟିଂ କରୁଛି ଭାଇ, ଟାଇମ୍ ବହୁତ, କେତେଟା 12:30 ହେଲାଣି, 12:43। ଭିଡ଼ିଓ ଅପଲୋଡ଼ ହେବ ଭାଇ, କାଲି କରିନି, ପୁଣି କାଲି ଜଗରା ରାକେଶ ଭାଇ ଦଦରା ମୋବାଇଲରେ ଭିଡ଼ିଓ। ୟାର ମାନେ ସାର୍ଜନ ଡିଜେ ଯୋଉ ଦେଖିବାକୁ ଯାଇଥାନ୍ତୁ ଭାଇ, ଯେତେକ ପିଲା ବି ଯାଇଥିଲା, ଆମେ ତ ଭାଇ ଏକ ତ ରାକେଶ ଭାଇ ଶୋଇପଡ଼ିଥିଲା କ'ଣ ନା, ଦୁଇରେ ଭାଇ ମୋର ତ ଗାଡ଼ି ହାଲତ ପୁରା ଖରାପ ଥିଲା। ତାପରେ ସେକେଣ୍ଡ କଥା ହେଉଛି ଭାଇ, ସାର୍ଜନକୁ ମାନେ ବନ୍ଦ କରାଗଲା, ମାନେ ସେଠି ଏତେ ଭିଡ଼ ହେଲା, ସାର୍ଜନକୁ ଟୋଟାଲ ବଜା ଦିଆଗଲା ନା। ତ ଭାଇ।
और अभी तो रुको, क्लाइमैक्स अभी बाकी।
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ।
ତ ଭାଇ, ଏବେ ନୂଆ ପାର୍କ ଖୋଜୁଛୁ ଚାନ୍ଦବାଲିର, ମିଳୁନି ଟୋଟାଲି। ମୁଁ ବି ଜାଣିନି ଏପର୍ଯ୍ୟନ୍ତ ନୂଆ ପାର୍କ କୋଉଠି। ମୋତେ ଲାଗୁଛି ସେପଟ ବୋଧେ, ଛାଡ଼ି ଦେଇକି ଆସ ଏପଟରୁ ଯାଇକି ସେଇପଟର ବୋଧେ। ଦେଖିବା କ'ଣ ହେଉଛି, ପାଇଗଲେ ଯଦି ଭଲ କଥା।
यहाँ कदम कदम पर लाखों हसीनाएं हैं, हम मगर ये दिल का तोहफा देने उसे आए हैं।
You want me, I want you, baby. My sugar boo, I'm levitating. The Milky Way.
ତ ଭାଇ, ଚାନ୍ଦବାଲିରେ ଆସି ନୂଆ ପାର୍କ ଖୋଜୁଛୁ, ଏପର୍ଯ୍ୟନ୍ତ ପାଉନୁ। ଯାହାକି ବହୁତ ଜଙ୍ଗଲ ଭିତରେ ଆସି ପଶି ହେଉନି। ତେଲ ବି ନିହାତି 50 ଟଙ୍କା ଯାଇସାରିଲାଣି, ଫିର୍ ବି ଭାଇ ପାର୍କ ପାଉନୁ। ଏ ପାର୍କ କୋଉଠି ବନା ହେଇଛି? ଜଙ୍ଗଲ ମାନେ କୋଉଠି କାହା ବାରି ପଛ?
ଏଇ ବର୍ତ୍ତମାନ ଗୋଟେ ପାର୍କ ଏଠି ଅଛି, ଦେଖିପାରୁଥିବେ ଏଇ ପାର୍କ।
ଏଇ ସାର୍ଙ୍କୁ ପଚାରିବା। ସାର୍, ଏବେ ନୂଆ ପାର୍କଟା କୋଉଠି ଅଛି?
ଫାଷ୍ଟ କଥା ହେଉଛି, ମୁଁ ତ ସାନ ମୁଁ ମ୍ୟାମ୍, ଆଉ ଯଦି ବି ମୁଁ ନୂଆ ପାର୍କ ବିଷୟରେ ଜାଣିଥାନ୍ତି, ମୁଁ ମୋ ବୟଫ୍ରେଣ୍ଡକୁ ନେଇକି ଯାଇଥାନ୍ତି, ଥୋଡ଼ି ନା ତମକୁ କହିଥାନ୍ତି।
ସାର୍ ସିଆଡ଼ୁ କହିଲେ।
ସାର୍ ନା ଦିଦି?
ସାର୍, ହଁ, ସରି, ଦିଦି, ଦିଦି ସିଆଡ଼ୁ କହିଲେ। ହଁ।
ये सब क्या देखना पड़ रहा है? अच्छा है मैं अंधा हूँ।
ସେ ସିଆଡ଼ୁ ଯିବାକୁ କହିଲେ। ତ ଚାଲ ଯିବା ଦେଖିବା, ଏତେ ବାଟ ତ ଆସିସାରିଲେଣି, ଆଉ ଟିକେ ଆଗକୁ ପଳେଇ ଯିବା। ଆଉ ଆସ ଆସ ଆବ।
ହଁ, ବୋଲା ତୁ ବୋଲା, ଦେଖିବା ବୋଲା।
ଆଜି ଏପଟ ବନ୍ଦ।
क्या कह रहे हो? मैंने ऐसा तो नहीं कहा था।